ଖାଲି 9 ଦିନ ଉତାରୁ ରାଉରକେଲା ନେ ହେବାର୍କେ ଯାଉଛି ହକି ବିଶ୍ୱକପ୍ର ପହଲା ମ୍ୟାଚ୍। ତାର ଆଘନୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଏବା 5 ନେ ରାଉରକେଲା ଗସ୍ତତି ଆଉଛନ୍। ବିପିୟୁଟି ପରିସରସ୍ଥ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ, ବିର୍ସା ମୁଣ୍ଡା ଫୁଟବଲ ଷ୍ଟାଡିୟମ ସାଙ୍ଗେ 10ନୁ ଅଧିକା ପ୍ରକଳ୍ପ କେ ସେ ଉଦ୍ଘାଟନ କରବେ। ସେଦିନ ମୁଖ୍ୟମନ୍ତ୍ରୀ ରାଉରକେଲାନେ ରାତିର ରହନି କରବାର ଯୋଜନା ବି ଅଛେ ବୋଲି କୁହାଯାଉଛି। ହେଲେ ଇ ବାବଦନେ ଜିଲ୍ଲା ପ୍ରଶାସନ ଆଡୁ କେନ୍ସି ସ୍ପଷ୍ଟ ଖବର ନିହା ଦିଆଯାଏ। ଅତିରିକ୍ତ ଜିଲ୍ଲାପାଳ ଡାକ୍ତର ଶୁଭଙ୍କର ମହାପାତ୍ର କହିଛନ୍, ମୁଖ୍ୟମନ୍ତ୍ରୀ ରାଉରକେଲା ଗସ୍ତତି ଆସିକରି ହକି ଆରୁ ଫୁଟବଲ ଷ୍ଟାଡିୟମ ସାଙ୍ଗେ ଡିଏଭି ବନ୍ଧର ୱାଟର ପାର୍କ ଆରୁ ଅଲଗା କେତେ ପ୍ରକଳ୍ପ କେ ଭିଲ୍ ଉଦ୍ଘାଟନ କରବେ।